ପିକ୍ଅପ୍ ଭ୍ୟାନ ସହିତ 12ଟି ଚୋରି ଛେଳି ଜବତ କଲେ ଇଟାମାଟି ଥାନା ଅଧିକାରୀ। ନୟାଗଡ଼ ଜିଲ୍ଲାରେ ଛେଳି ଚୋରି ର୍ୟାକେଟ୍ ଦୀର୍ଘ ଦିନ ହେବ କାୟା ବିସ୍ତାର କରି ଚାଲିଛନ୍ତି। ଦୀର୍ଘ ଦିନ ହେବ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଛେଳି ଚୋରି ହୋଇଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ଗତକାଲି ଫତେଗଡ଼ କେନ୍ଦୁପଲ୍ଲୀ ଅଞ୍ଚଳରୁ ଛେଳି ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଫତେଗଡ଼ ଅଞ୍ଚଳର ଛେଳି ଫାର୍ମର ମାଲିକ ନିଜେ ପ୍ରହ୍ଲାଦ ନାୟକ ଫତେଗଡ଼ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଫାର୍ମରୁ କିଛି ଦୁର୍ବୃତ୍ତ ରାତି ଅଧରେ ଆସି 12ଟି ଛେଳି ନେଇଯାଇଥିବା ସେ ଅଭିଯୋଗ କରିଥିଲେ।
ଆପଣ ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କ'ଣ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରହ୍ଲାଦ ଚରଣ ନାୟକ, ଆଉଟପୋଷ୍ଟ ମାଧପୁର, ଭାୟା କଣ୍ଟିଲୋ, ଡିଷ୍ଟ୍ରିକ୍ଟ ନୟାଗଡ଼, ଫତେଗଡ଼ ଥାନା ଅଣ୍ଡର।
ଆପଣ ଛେଳି ଫାର୍ମ କେଉଁଠି କରିଛନ୍ତି?
କେନ୍ଦୁପଲ୍ଲୀ।
କ'ଣ ହେଲା ଘଟଣା ସମ୍ପର୍କରେ ଟିକେ କହିବେ?
ହଁ, କାଲି ରାତି 29 ତାରିଖ ଦିନ ସେ 8-10 ଜଣ ଚୋର ଆସି ଗୋଟେ ଧଳା ପିକଅପ୍ ଭ୍ୟାନ୍ରେ ସେ ଆମ ଜଗୁଆଳକୁ ଧମକ ଚମକ କରି 12ଟା ଛେଳି ନେଇ ପଳେଇଲେ ଆଉ।
ଆପଣ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଆଜି କରୁଛୁ ଥାନାରେ।
ଅଭିଯୋଗ କଲା ପରେ କ'ଣ ହେଲା?
ହଁ, ସେମାନେ ଖବର ପାଇ ଇଟାମାଟି ଥାନାରୁ ଛେଳିକି ଉଦ୍ଧାର କରିଛନ୍ତି।
ଆପଣ କାହାକୁ ଏ ସମ୍ପର୍କରେ ସନ୍ଦେହ କରୁଛନ୍ତି କି? କିଏ ଛେଳି ନେଇଥିବ ଜାଣିପାରୁଛନ୍ତି କି?
ହଁ, ସନ୍ଦେହ କ'ଣ, ସେ ଭୋଗଡ଼ାର ଥରେ 80ଟା ଛେଳି ନେଇଯାଇଥିଲେ। ତେଣୁ ସେଇମାନଙ୍କୁ ସନ୍ଦେହ କରାଯାଉଛି। ଆମେ ତ ଆଉ ଦେଖିନୁ କାହାକୁ, ତେଣୁ ସନ୍ଦେହ ଦୃଷ୍ଟିରେ ସେଇ ଭୋଗଡ଼ାର କେତେ ଜଣ ପିଲା ଅଛନ୍ତି ବୋଲି ତାଙ୍କୁ।
ତେବେ ଗତକାଲି ରାତିରେ ଇଟାମାଟି ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ ପିକ୍ଅପ୍ ଭ୍ୟାନ୍ ରାସ୍ତା କଡ଼ରେ ରଖି ତିନି ଜଣ ବ୍ୟକ୍ତି ଓହ୍ଲାଇ ଦୌଡ଼ି ପଳାଇଥିଲେ। ପୋଲିସ ଗାଡ଼ି ପାଖକୁ ଯାଇ ସେଥିରେ ଛେଳି ବୋଝେଇ ହୋଇଥିବା ଜାଣିବା ପରେ ଗାଡ଼ି ଏବଂ 12ଟି ଛେଳିକୁ ଥାନାକୁ ଆଣି ରଖିଥିବା ଜଣାପଡ଼ିଛି। ଏଥିସହିତ ପୋଲିସ ଗାଡ଼ି ଭିତରୁ ତିନୋଟି ମୋବାଇଲ ଜବତ କରିଥିବା ଇଟାମାଟି ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟ ସୂଚନା ପ୍ରଦାନ କରିଛନ୍ତି।
ଆମ ପାଖରେ ଅଛନ୍ତି ଇଟାମାଟି ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟ। ତାଙ୍କୁ ସେ ଛେଳି ଚୋରି ବିଷୟରେ ପଚାରିବା, ସେ ଘଟଣା ସମ୍ପର୍କରେ ବର୍ଣ୍ଣନା କରିବେ। କ'ଣ କହିବେ ଆଜ୍ଞା, ଚୋରି ବିଷୟରେ ଆପଣଙ୍କ ମତାମତ କ'ଣ କହିବେ?
କାଲି ଆମେ ବିଳମ୍ବିତ ରାତିରେ ପେଟ୍ରୋଲିଂ କଲାବେଳେ ଖବର ପାଇଲୁ, ଜଣେ ଗୋଟେ ଗାଡ଼ିରେ ଛେଳି କିଛି ଚୋରି କରିକି ନେଇ ପଳାଉଛନ୍ତି। ତେଣୁ ଆମେ ତାକୁ ଚେଞ୍ଜ କଲୁ ଆଉ ବାଉଁଶିଆପଡ଼ା ନିକଟରେ ଆମେ ଉକ୍ତ ଗାଡ଼ିକି ଅଟକେଇଲୁ। ଅଟକେଇବା ମାନେ ସେଇ ସମୟରେ ସେ ତିନି ଜଣ ସେଥିରେ ଲୋକ ଥିଲେ, ସେମାନେ ଖସି ସେଠୁ ପଳେଇଲେ। କିନ୍ତୁ ଆମେ ଦେଖିଲୁ ସେଥିରେ 12ଟି ଛେଳି ଥିଲେ, ଯେଉଁଟାକି ଫତେଗଡ଼ ଏରିଆରୁ ଚୋରି ହେଇଛି ବୋଲି ଆମେ ଅନୁମାନ କରୁଛୁ।
ଏବେ ସେ ଚୋରି କରିକି ଆଣୁଥିବା ଯେଉଁ ଲୋକମାନେ, ଦୁର୍ବୃତ୍ତମାନେ, ସେମାନଙ୍କ କୌଣସି ଖବର ଆପଣ ପାଇଲେଣି କି?
ନାଇଁ, ତାଙ୍କର ଏପର୍ଯ୍ୟନ୍ତ ଆମେ ଖବର କରିନୁ। ଇନଭେଷ୍ଟିଗେସନ୍ ଚାଲିଛି ଆଉ ଆମର ସଫିସିଏଣ୍ଟ ପ୍ରମାଣ ଅଛି, ସେ ଲୋକ ନିଶ୍ଚିତ ଭାବରେ ଧରା ପଡ଼ିବେ। ତାପରେ ତଦନ୍ତ ଚାଲିଛି।
ତେବେ ଛେଳି ଚୋରି କରୁଥିବା ଦୁର୍ବୃତ୍ତମାନଙ୍କର କୌଣସି ପତ୍ତା ମିଳିପାରିନଥିବା ବେଳେ ତଦନ୍ତ ଚାଲିଥିବା କହିଛନ୍ତି ଉଭୟ ଇଟାମାଟି ଥାନା ଅଧିକାରୀ ଏବଂ ଫତେଗଡ଼ ଥାନା ଅଧିକାରୀ।
ଆମ ପାଖରେ ଫତେଗଡ଼ ଥାନା ଅଧିକାରୀ ନିରଞ୍ଜନ କିଶୋର ବର୍ଜନା ବାବୁ ଅଛନ୍ତି। ତାଙ୍କୁ ପଚାରି ବୁଝିବା ସେଇ ଛେଳି ଚୋରି ବିଷୟରେ, କେବେ ଚୋରି ହେଇଥିଲା, କ'ଣ କହିବେ ଆଜ୍ଞା, ସେ ଘଟଣା ସମ୍ପର୍କରେ ଆପଣ କ'ଣ କହିବେ?
ଗତକାଲି ରାତି ପ୍ରାୟ 11ଟା 15 ମିନିଟ୍ ସମୟରେ ଆମେ ଖବର ପାଇଲୁ, କେନ୍ଦୁପଲ୍ଲୀ ଫାର୍ମ ହାଉସ୍ରୁ, ଛେଳି ଫାର୍ମ ହାଉସ୍ରୁ କିଛି ଦୁର୍ବୃତ୍ତ ଛେଳି ଚୋରି କରି ନେଇ ପଳାଉଛନ୍ତି, ଛେଳି ଚୋରି କରୁଛନ୍ତି। ଏ ଖବର ପାଇ ତୁରନ୍ତ ଆମେ ପ୍ରୋସିଡ଼ କରି ଆମର କଣ୍ଟିଲୋ ଏବଂ ଇଟାମାଟି ଜଗନ୍ନାଥ ପ୍ରସାଦ ଫାଣ୍ଡି ଅଧିକାରୀମାନଙ୍କୁ ଏ ବିଷୟରେ ଅବଗତ କରି ନିଜେ ଗାଡ଼ି ସହିତ ପ୍ରୋସିଡ଼ିଂ କଲୁ। ଆଉ ଏ ସଂକ୍ରାନ୍ତରେ ଆମର ଗୋଟେ 170/2020 ଗୋଟେ କେସ୍ ହେଇଛି, ତଦନ୍ତ ଚାଲୁ ରହିଛି। ଯାହା ହଉ, ଆମର ଦୀପକ ସାର୍, ଇଟାମାଟି ଅଧିକାରୀ, ସିଏ ତାଙ୍କର ପେଟ୍ରୋଲିଂ ଟିମ୍ ପଠାଇ ତାକୁ ବାଉଁଶିଆପଡ଼ା ଠାରୁ ସେଇ ଉକ୍ତ ଚୋରି କରି ଯାଉଥିବା ଛେଳିର ପିକଅପ୍ଟିକୁ ଅଟକ ରଖିଲେ। କିନ୍ତୁ ଦୁର୍ବୃତ୍ତମାନେ କୌଶଳକ୍ରମେ ବର୍ଷା ହେଉଥିବା ରାତିରେ ବିଲ ମଧ୍ୟରେ ଖସିଯାଇ ପଳାଇଛନ୍ତି। କିନ୍ତୁ ଆମର ଦୃଢ଼ ବିଶ୍ୱାସ, ସେମାନଙ୍କୁ ନିକଟ ଭବିଷ୍ୟତରେ ନିଶ୍ଚିତ ଆମେ ତାଙ୍କୁ
ଯେଉଁ ପିକଅପ୍ଟି ଧରା ପଡ଼ିଛି, ସେ ପିକଅପ୍ର ମାଲିକ ବିଷୟରେ କିଛି ସନ୍ଧାନ ମିଳିଲାଣି?
ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି। ଆମେ ଆସି ପହଞ୍ଚିଛୁ ଦୀପକ।
ସାର୍ଙ୍କ ପାଖରେ ବର୍ତ୍ତମାନ ପହଞ୍ଚି ଆରମ୍ଭ କରିବୁ। ତାପରେ ଆମର ତା'ର ଓନରସିପ୍ ଡିଟେଲ୍ସ ଆମେ ବାହାର କରିବୁ, ତାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ, କିଏ ସେ ଥିଲେ ଡ୍ରାଇଭର, କିଏ ସେ କ'ଣ ଥିଲେ। ତଦନ୍ତ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ ଜଣାପଡ଼ିବ କିଏ ସେ ଆଦେହରେ ସମ୍ପୃକ୍ତ ଅଛନ୍ତି।
ଠିକ୍ ଅଛି, ଧନ୍ୟବାଦ। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।